ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ତ ଖାଇ ପିଇ ସାରିଲା ପରେ ମା ବହୁତ ବ୍ୟସ୍ତ ହୋଇ କାନ୍ଦିକି ଫୋନ୍ କଲେ ଯେ ଇଏ ହେଉଛି ମୋ ସାନ ଭଉଣୀ, ତା ଦେହ ବହୁତ ଜୋରେ ଖରାପ, ତ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି, ପେଟ କାମୁଡ଼ିକିନି ମାନେ ନିଶ୍ୱାସ ନେଇପାରୁନଥିଲା। ତ ମେଡ଼ିକାଲରେ ସେ ଥିଲା, ତ ମୁଁ ସେତେବେଳେ ତ ଆଉ ଭିଡ଼ିଓ କରିପାରିଲିନି। ତ ଏବେ ସେ ଠିକ୍ ଅଛି, ସାଲାଇନ୍ ହେରିକା ଲାଗିକି ଠିକ୍ ଅଛି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ଖରାଦିନେ ଠିକ୍ସେ ଖିଆପିଆ କରନ୍ତୁ। ତା ପରଦିନ ମୁଁ ସକାଳୁ ତ ପଳେଇ ଆସିଲି। ଆଉ ତାପରେ ଘରର କିଛି ଖୁସିର ମୋମେଣ୍ଟକୁ ଭିଡ଼ିଓ କରିଥିଲି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେବେ ଯିବି ଘରକୁ, ତ ମୋ ଘରର ଭିଡ଼ିଓ ଭଲକି ସେୟାର କରିବି।
କୁଣ୍ଡେଇ ଅବସ୍ଥାରେ କୁଣ୍ଡେଇ ଦବା ଅଭ୍ୟାସ ନାହିଁ ଆଉ।
ଖାଇବା ଇଟିଲି ତରକାରୀ। ଏଟା ସମସ୍ତେ ଗୋଟେ ମିଶିକିନି ଖାଇଥାନ୍ତେ।
ଆଉ ଇଏ ହେଉଛନ୍ତି ମୋ ମା, ଆଉ ଇଏ ମୋ ରିଙ୍କୁ ଭାଇ, ମାମୁଁଙ୍କ ପୁଅ ଭାଇ। ଆଉ ତାଙ୍କ ସାଙ୍ଗରେ ଆସିଥିଲି ଭଉଣୀକୁ ଦେଖିବା ପାଇଁ। ତ ସକାଳେ ପଳେଇ ଆସିଲୁ ଆମେ ଜଳଖିଆ ଖାଇକି।
ରୋଷେଇ କରିସାରିଥିବ।
ମୁଁ କହିଦେଲି ଫୋନ କରି କହିଛି।
ଜଳଖିଆ ତମେ ଖାଇଦେବ, ସେ ତାଙ୍କର ମା ପୁଅ କଣ ଖାଇ ଦେଇଥିବେ ଜଳଖିଆ, ଯୋଉ ମାଛ ମାଛ କରିଦେବ।
ଏ କଣ କଣ?
ଏ କାର
ଦେଖୁନା, ଦେଖୁନା।
କାର।
ଏଟା ସୁଜିରେ ଅଛି।
ହୁଁ। ହୁଁ।
ମୁଢ଼ି ଦିଟା, ମୁଢ଼ି ଦିଟା।
ହୁଁ, ଖାଉନୁ।
20 ବର୍ଷ ହେଇଗଲାଣି, ଝିଅ ଯୋଉ ଭଲ ପାଇକି ପଳଉଛନ୍ତି, ଫେରେ ପଳେଇବା ପାଇଁ ସୁତ ଲାଇନ୍ ଦେଇଛି।
ଶୁଣ, ମୁଁ କଣ କହୁଛି ତମକୁ, ସେ ଆଇନ କଥା ମୁଁ ତମକୁ ବତେଇ ଦଉଛି, ଶୁଣ। ମୋଟା ତମେ ବେଶୀ ବୁଲୁନା କାହିଁ କୋଉଠି ବାହାରେ। ଶୁଣ, ମୁଁ ତମକୁ କହୁଛି, ପାଠ କମ ପଢିଥାଏ, କିନ୍ତୁ ଏସବୁ ଲାଇନ ମୋର ବେଶୀ ବିଚକ୍ଷଣ ବୁଦ୍ଧି। ଶୁଣ, ଏ ସେ ଯୋଉ କଥା ମାନୁ ବେଶୀ ଇଏ।
ଅଳତା ପିନ୍ଧା ହଉଛି।
ତ ଜଗତସିଂହପୁର ଆସୁ ଆସୁ ହେଇଗଲା 2ଟା ଖଣ୍ଡେ। ତ ଆମେ ମାମୁଁ ଘରେ ରହିଗଲି, ତ ଏଇଠି ଖାଇଦେବୁ। ଖାଇ ଦେଇକିନି ତା ପରଦିନ ମୁଁ ମୋ ଘରକୁ ପଳେଇ ଆସିଲି।
ଏତେ ଦୂରରେ କଣ ବୁଝ? ଥାଉ ଥାଉ, କଟିକି ପଳେଇ ଆସ।
ଦି ଜଣ ଖାଇବ।
ଡାଲମା ଆଣ, ଡାଲମା, ଡାଲମା, ଡାଲମା। ଆଜି ଖାଲି ଜିରା ଗୁଣ୍ଡ ଦେଲ ନା ସୋରିଷ ଗୁଣ୍ଡ ଟିକେ ଦେଲ?
ସୋରିଷ ଗୁଣ୍ଡ କାଇଁ ଦିଆ?
କେଜାଣି, ଜିରା ଗୁଣ୍ଡ ଖାଲି ଦେଲ, ଜିରା ଲଙ୍କା ଗୁଣ୍ଡ। ଲଙ୍କାଟା ଦିଅ। ହଁ। ଆମେ ଖାଉଛୁ। ସିଏ ତ ଏଥର ଭାତ ଡାଲମା ଖାଇଲେ କିଛି ନାହିଁ। ଧର ଧର, ପାଟ ବାଜିଲା।
ଲଙ୍କା ଗୁଣ୍ଡ ବାହାର ପକେଇ ଦେଇଛି।
ନା ମ, ଠିକ ଅଛି। ତ ଲଙ୍କାଟା ଚକଲ ନା କଣ?
ଏଥର କ୍ଷୀରି ଖାଇବା ଆଉ।
କ୍ଷୀରି ପଛରେ ଖାଇବା ଆଉ। ହୁଁ।
ଇଏ ହେଉଛି ମୋ ଭାଉଜଙ୍କର ସାନ ପୁଅ, ଆଉ ମୁଁ ତାକୁ ଖୁଆଇ ଦେଉଛି। ଭାଉଜ ଟିକେ ବ୍ୟସ୍ତ ଅଛନ୍ତି, ତ ମୁଁ ତାକୁ ଖୁଆଇ ଦେଉଛି। ସେ ବି ସମସ୍ତଙ୍କ ପାଖରେ ରହିଯାଉଛି।
ପାଠରେ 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 ସାଠରେ ପ୍ରେମରେ ପୁଅ ମୁଁ ଏକ ନମ୍ବର, ପୁଅ ମୁଁ ଏକ ନମ୍ବର, ପୁଅ ମୁଁ ଏକ ନମ୍ବର। ସାରା ଓଡ଼ିଶାର ଖେଳିଗଲା, ସାରା ଓଡ଼ିଶାର ଖେଳିଗଲା, ଏକ ନମ୍ବର।
ଚଳିବ।
ବ୍ଲାକ୍ କଲର୍ ରଖ, ଏଇଟା ବଢ଼ିଆ ଲାଗୁଛି ଏଇଟା।
ଏଇଟା ତ, ଏଇଟା।
ଏ ସେଟା ବାଘ ବାଘ।
ଆର୍ମି।
ଏଇଟା।
ହେଇଗଲା, 5ଟା ହେଇଗଲା, ହେଇଗଲା 5ଟା ଆଉ।
ଏ ଏମିତି ଛୁଆଙ୍କୁ ପିନ୍ଧିବା ଭଲ।
ଆର୍ମିରେ ରଖିବି।
ଦେଖି କେତେଟା କଲୁ? ଏତିକି କିଣିଲୁ? ପୁଅ ପାଇଁ ରଖୁନ, ସେ ପ୍ୟାଣ୍ଟଟା ଭଲ ଲାଗୁଛି।
ରଖିଲେ କ'ଣ ହବ? ଆଠଟାକୁ ଯେତେ ଦେଲେ ସେ ସେତେ।
ରଖ।
ଯାହାହେଲେ ତମ ପୁଅ ଆଉ।
ନଉନୁ।
ବୋଉକୁ ଦଉନ।
ନଉନୁ।
ବୋଉ କଣ ପିନ୍ଧିବ?
ବୋଉ କଣ ପିନ୍ଧିବ? ଷ୍ଟଲଟା କେତେ ଟଙ୍କା? 100 ଟଙ୍କା।
କମେଇବ ନା?
କମ୍ ହବନି।
କମେଇବ ଯଦି ରଖ।
ତୁ ଏଇଟା ବୋଉ ରଖିବୁ।
ନା ବୋଉ।
ଏଇଟା କଟନ।
କଟନ।
ଏଇଗୁଡ଼ା ଭଲ ପ୍ରିଣ୍ଟ, ଏଇଗୁଡ଼ା ଅଛି।
ଗୋଟେ ପିନ୍ଧିବ।
ମୁଁ ଭୁଲ କଲେ ଚିନ୍ତେ ଛାଡ଼ି ଯାଉଛି, ମୁଁ ଠିକ କଲେ ଚିନ୍ତେ ଛାଡ଼ି।
ଏଇ ପନିର ହେଇଯିବ।
ବଡ଼ଟା ଫାଳ କରିବା କଷ୍ଟ ବା।
କାଟିଦେ, କାଟିଦେ। ନିଅ, ନିଅ, ଦାବି କାଟ।
ଠିକ ଭିଡ଼ିଓ କରୁଛି। ନାଲି ଭିତରେ ବାହାରିବ ଟି ନାଲି।
କଞ୍ଚା।
ଆରେ ବା, ଫ୍ରିଜରେ ଥୁଆ ହେଇଥିଲା ବା। ଗୋଟାଏ ଫାଳଟା ରଖିଦିଅ।
ନା, ସବୁ ଖାଇଦିଅ।
କଣ ପେଟ ନା ହଉନ, କାଲି ପାଇଁ ରଖ।
ଖାଇଦିଅ।
ବୋଉକୁ ଦେ।
ସନ୍ଧ୍ୟାବେଳେ ତର।
ମୁଁ ଏଟା ଦଉଛି।
ନା, ସେଇଟା ନେ।
ଏଇଟା ଏଇଟା ଏଇଟା, ତୁ ଏଇଟା ନେ।
ଖାଇ ଦେଇକି ଦେ, ଦେଇକି ଦେ।
ହେଇ
ଏ ପୋ।
ହେଲା ଭଳିଆ ହଉଛି ଏଇଟା। ଦେଇ ନେ।
ହୁଁ।
ଥଣ୍ଡା ଭଲ କାମ ଦବ କାଲି।
ଆଁ।
ଏଇ ଜିନିଷ ଝିଅକୁ।
ହୁଁ।
ପାଇଲାନି।
ହୁଁ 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 ହେଲେ ନା ନା।
ହୁଁ।